ହଉଛି। ମଟନ ରୋଷେଇ ଆଉ ଜବର ଆଉ। ଯାଉ, ବାବୁନି ରୋଷେଇ କରୁଛି ମଟନ। କେତେ ଜଣ ପାଇଁ ରୋଷେଇ କରୁଛୁ ବା?
15 ଜଣ ଖଣ୍ଡେ ଖାଇବେ।
ଖାଇବେ। ମଟନଟା ପୁରା ଜବର ଦେଖାଯାଉଛି ଆଉ।
ମଦିଟା ମଦିଟା।
ଆଉ ବି ରାଜନା ବି ସହଯୋଗ କରୁଛି ଆଉ। ମକର ପଡ଼ିଆରେ ଫିଷ୍ଟ ହେଉଛି ଆଜି ରବିବାର। ବାବୁନି ରୋଷେଇ କରୁଛି, ତା ସାଙ୍ଗରେ ସହଯୋଗ କରୁଛନ୍ତି ଆମ ରାଜନାଇ ସହଯୋଗ କରୁଛନ୍ତି। ଏଠି ସମସ୍ତେ ଆସି ବସିଛନ୍ତି ମକର ପଡ଼ିଆରେ ଫିଷ୍ଟ ହେବ ଖାଇବା ପାଇଁ। ପୁରା ସମସ୍ତେ ଆସି ଇଏ ହେଇଛି। ଯାହା ହଉ, ଆଳୁ ରୋଷେଇ ଥୁଆ ହେଇଛି। ଆଉ ବିଶୁ ଭାଇ ବଇଛନ୍ତି। ଥଣ୍ଡା ପିଉଛ ତମେ ନା? ଯାହା ହଉ, ପାଣି ବୋତଲ ଠିଆ ହେଇଛି। ଆମ ଅରିକ୍ଷିତ ସାର୍ ଆସିଛନ୍ତି, କଲପଟନା ପୂର୍ବତନ ପ୍ରିନ୍ସିପାଲ। ଫିଷ୍ଟ ହେବ, ଖାଇବେ। ଯାହା ହଉ, ରାଜନାଇର ବାବୁନି ତାଙ୍କର ଲାଗି ରହିଛନ୍ତି ପୁରା, ମଟନ କେମିତି ହେବ, କେମିତି ଶୀଘ୍ର ଖାଇବେ। ହଁ, ଜଲ୍ଦି ଜଲ୍ଦି କର, ଖାଇବେ। ଯାଉ, ପବନଟା ବି ଏଠି ବଢ଼ିଆ ହେଉଛି। ଓହ, ବଢ଼ିଆ ବାସ୍ନା ହେଲାଣି। ଓହ, ଜବର ବାସ୍ନା।
ସେ ଡାଙ୍ଗୁ କାଠ ଘଷିଲେ। ବଡ଼ କାଠ।
ବଡ଼ କାଠ ଘଷିଲେ କ'ଣ ହବ? ଟିକେ।
ନା, ଘଷିଦେଲେ ସେ।
ଟିକେ ରୁହ, ଟିକେ ରୁହ।